ଧାମନଗର ବ୍ଲକ ଧୁସୁରୀ ମୁରଲୀଧର ଉଚ୍ଚ ବିଦ୍ୟାଳୟଠାରେ ଡାକ୍ତର ସଞ୍ଜୟ ଦାସଙ୍କ ପ୍ରଚେଷ୍ଟାରେ ରାଜ୍ୟର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଆଜି ସକାଳ ସମୟରେ ସ୍ୱାସ୍ଥ୍ୟ ସେବା ମେଳା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଚାନ୍ଦବାଲି ବିଧାୟକ ବାପି ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା, ନଗର ଅଧ୍ୟକ୍ଷା, ବ୍ଲକର ସମସ୍ତ ଜିଲ୍ଲା ପରିଷଦ, ତିହିଡ଼ି ବ୍ଲକ ଅଧ୍ୟକ୍ଷା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ, ବ୍ଲକ ସଭାପତି ଉମେଶ ମହାନ୍ତିଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟନ ହୋଇଥିଲା। ବିଭିନ୍ନ ଆଡୁ ଲୋକମାନେ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣାରେ ଔଷଧ ନେଇଥିଲେ। ସମସ୍ତ ବିଭାଗର ଡାକ୍ତରମାନେ ଆସି ରୋଗୀ ସେବା କରିଥିଲେ। ପାଖାପାଖି 5000ରୁ ଅଧିକ ରୋଗୀ ନାମ ପଞ୍ଜୀକରଣ କରିଥିଲେ। ଡାକ୍ତର ସଞ୍ଜୟ ଦାସ ଜଣେ ପରୋପକାରୀ ମଣିଷ। ଧାମନଗରର ବହୁ ପଞ୍ଚାୟତରେ ନିଃଶୁଳ୍କ ଭାବେ ରୋଗୀ ସେବା କରିଚାଲିଛନ୍ତି। ଧାମନଗରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।